ସୁଶାନ୍ତ କୁମାର ରାଉତ, ଜଣେ ମା ବାରଡଙ୍ଗା କମିଟିର ସଦସ୍ୟ। ମା ବାରଡଙ୍ଗାଙ୍କର ଏ ବର୍ଷ ହେଉଛି ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଜ୍ଞ କାର୍ଯ୍ୟ ଶ୍ରୀପଞ୍ଚମୀ ଦିନ ଆରମ୍ଭ ହୁଏ। ଆଉ ଶ୍ରୀପଞ୍ଚମୀ ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଓଡ଼ିଶାର ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠ, କନିଷ୍ଠ ପଣ୍ଡିତମାନେ ଆସି ଏହି କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତି। ଅଙ୍କୁରାରୋପଣ ପରେ ଗ୍ରାମବାସୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା ଏବଂ 17 ତାରିଖ ଦିନ ଜଳଯାତ୍ରା ଥିଲା। ଜଳଯାତ୍ରା ପରେ ପରେ ସନ୍ଧ୍ୟାରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରିଥିଲା ଏବଂ ଆଜି ହେଉଛି ମା ବାରଡଙ୍ଗାଙ୍କର ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପଣ୍ଡିତମାନେ ସାରି ଦେଇଛନ୍ତି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଲୋକନୃତ୍ୟ, ଘୁଡ଼ୁକି ନୃତ୍ୟ ଏବଂ ବହୁ ଭକ୍ତ ଏଠି ସମାଗମ ହେଉଛି। ପ୍ରତିବର୍ଷ ବହୁ ଭକ୍ତ ଆସନ୍ତି। ସବୁବେଳେ ଭକ୍ତମାନଙ୍କ ପାଇଁ, ସବୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ହଉ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଟିକେ ଆଗମନ ହୁଏ। ତେଣୁ ସମସ୍ତଙ୍କୁ ଆପଣମାନଙ୍କର ଉପସ୍ଥିତି ପାଇଁ ସମସ୍ତଙ୍କୁ ମୁଁ ଗ୍ରାମବାସୀଙ୍କ ତରଫରୁ, ମା ବାରଡଙ୍ଗା କମିଟି ତରଫରୁ ଧନ୍ୟବାଦ, ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଉତ୍ତିଷ୍ଠ ପୁରୁଷି କିଂସ ପେଶୀ ଭୟ ମେ ସମୁପତିତ, ଯଦି ସକ୍ଷମ ସେ କହୁଁ ହୋଙ୍ଗ ଦୁଙ୍ଗ ଦୁର୍ଗେ ମା ବାରଡଙ୍ଗା ଦେବେ। ଦୀର୍ଘ 9 ବର୍ଷ ହେଲା ଏ ବାରଡଙ୍ଗା ପୀଠରେ ମୁଁ ବି କାର୍ଯ୍ୟ କରି ଆସୁଛି। ହଁ, ତାଙ୍କର ମହିମା ବହୁତ ଅଶେଷ ମହିମା। ତାପରେ ଗ୍ରାମବାସୀମାନେ ବି ମୋତେ ବି ଏଥିରେ ସାହାଯ୍ୟ ସହାନୁଭୂତି କରନ୍ତି। ବିଶେଷତଃ ଆମର ଜଣେ ସାର୍, ଟୁକନ ସାର୍ ବୋଲିକିରି, ସେମାନେ ବି ବହୁତ, ତାଙ୍କର ବି ବହୁତ ସହଯୋଗ ସହାନୁଭୂତି ରହିଛି। ଯେ ମାଆଙ୍କର ଏହିପରି ମହିମା। ମୁଁ ଏଠାରେ ପ୍ରଥମ ଦିନ ଏଠାରେ ମାନେ ଜଳଯାତ୍ରା ଅଙ୍କୁରାଧିବାସ କରାଯାଏ, ଦ୍ୱିତୀୟ ଦିନ ଜଳଯାତ୍ରା କାର୍ଯ୍ୟକ୍ରମ କରାଯାଏ, ତୃତୀୟ ଦିନ ପୁଣ୍ୟାହୁତି, ଚଣ୍ଡୀରେ ପୁଣ୍ୟାହୁତି କରାଯାଏ। ଏହିପରି କାର୍ଯ୍ୟକ୍ରମ ଏଠାରେ ଏମିତି ଦୀର୍ଘ 9 ବର୍ଷ ହେଲାଣି ଚାଲୁ ରହିଛି। କିନ୍ତୁ ମାଆଙ୍କ ବିଷୟରେ ମୁଁ ଗୋଟିଏ କଥା କହିବି, ଏ ମା ହୁଅନ୍ତି ପ୍ରତ୍ୟେକ ଠାକୁରାଣୀ। ଯିଏ ଯାହା ଡାକିଛି କେହି ଏ ମାଆଙ୍କ ପାଖରୁ ଫେରି ନାହାନ୍ତି। ବାରଡଙ୍ଗା ଦେବୀଙ୍କର ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା, ଏଠାରେ ଯେଉଁ ପ୍ରକାର ସିଚୁଏସନ୍ ଭିତରେ ଦୀର୍ଘ 9 ବର୍ଷ କରିଆସିଛି, ଏମାନଙ୍କ ଉଦ୍ୟୋକ୍ତାମାନଙ୍କର ମନ ଏକ, ଗ୍ରାମବାସୀମାନଙ୍କର ମନ ବି ଏକ। ତେଣୁ ଏମାନେ ଏଠି ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ବି ଅତି ଉତ୍କଣ୍ଠାର ସହିତ ସାହାଯ୍ୟ କରି ମାଆଙ୍କର କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା କରନ୍ତି। ମୁଁ ବି 9 ବର୍ଷ ହେଲାଣି ଆସିଲାଣି। ମୋର ଗ୍ରୁପ ମୁଁ 4 ଜଣ ବ୍ରାହ୍ମଣ ଆଣିକିରି ଆସେ କାକଟପୁରରୁ। ଏ 4 ଜଣ ବ୍ରାହ୍ମଣ ଏଠାରେ ପ୍ରତି ଶୃଙ୍ଖଳାର ସହିତ ଏ ମାଆଙ୍କର ସେବା ବି କରିକିରି ଏଠାରୁ ଯାଇଛନ୍ତି। ଆଉ ତାପରେ କ'ଣ କହିବି, ମାଆଙ୍କର ତ ଏଇ ପ୍ରକାର ମହିମା ମୁଁ ଜାଣିଛି। ବିଶ୍ୱଶାନ୍ତି ମହାଯଜ୍ଞ କ'ଣ ସାରା ବିଶ୍ୱର ମଙ୍ଗଳ କରିବା ପାଇଁ ଏ ଯଜ୍ଞ କରାଯାଏ। ଏଠି ଜଣଙ୍କର ଶାନ୍ତି ନାହିଁ କି ଜଣଙ୍କର ଇଏ ନାହିଁ, ଟୋଟାଲ ବିଶ୍ୱର, ସାରା ବିଶ୍ୱର ଶାନ୍ତି କରିବା ପାଇଁ ଏ ମହାଯଜ୍ଞ କରାଯାଏ। କିନ୍ତୁ ଏ ମହାଯଜ୍ଞର ପ୍ରକୃତ କାରଣ ହେଲା କ'ଣ ନା, ଏଠାରେ ଦୀର୍ଘ 9 ବର୍ଷ ହେଲାଣି ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଅଛି, ଏଠାରେ ଚଣ୍ଡୀ ଏବଂ ଗୀତାର ପ୍ରାଦୁର୍ଭାବ ଟିକେ ଅଧିକା ରହୁଛି। ମାଆଙ୍କର ବିଷୟରେ କହିବାକୁ ଗଲେ ମା ଏଠାରେ ପ୍ରତିଷ୍ଠିତ ଦେବୀ, କିନ୍ତୁ ବହୁତ ଗୁଡ଼ିଏ ଲୋକଙ୍କର ମା ବି ବହୁତ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏବେ ବି ଡାକିଲେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କିନ୍ତୁ
ମୋ ନାଁ କଳ୍ପନା ସାହୁ, ଆମ ଗ୍ରାମର ନାମ ଷଣ୍ଢପୁର। ମା ଗ୍ରାମଦେବତୀ ବାରଡଙ୍ଗା ଠାକୁରାଣୀ। ଆଉ ତାଙ୍କୁ ସକାଳୁ ଧାଇଁକି ଆସିକି ଟିକିଏ ଦୁଃଖ ଜଣେଇଦେଲେ ତମ ଦିନ ଯାକର ସବୁ ପୂର୍ଣ୍ଣ ହେଇଯାଏ। ମୋ ସ୍ୱାମୀଙ୍କର ଦେହ ବହୁତ ଅସୁସ୍ଥ ଥିଲା ଆଉ ରହି ଭୁବନେଶ୍ୱର ବେସରକାରୀ ରହିକିରି ପଡ଼ିଥିଲେ, ମାସେ 2 ମାସ ଖଣ୍ଡେ ପଡ଼ିଲେ। ମାଆଙ୍କ ପାଖକୁ ଆସିକିରି ଗୁହାରି ଜଣେଇଲି, ମା, ଆଉ ମୋ ସ୍ୱାମୀକି ଟିକେ ବଞ୍ଚା। ଡାକ୍ତର ମନା କରିଦେଲେ ଯେ ଆଉ ତମ ସ୍ୱାମୀ କଥା ତମେ ନୁହଁ, ଠାକୁରଙ୍କ ଉପରେ ଭରସା କର। ମୁଁ ଏତେ ନିବେଦନ ହେଇକି ମାଆଙ୍କୁ ଜଣେଇଲି, ପ୍ରାର୍ଥନା କଲି ଆଉ ମୁଁ ମୁଣ୍ଡିଆ ମାରିକି ଯାଇଛି। ଆଉ ମୁଁ କହିଲି, ମା, ମୋ ସ୍ୱାମୀକି ଟିକେ ଭଲ କରିଦିଅ, ଏମିତି କହିଲି। ତାପରେ ସବୁ ମା ମାନେ ଏଠି ଥିଲେ ଆମର 10-15 ଜଣ ମା ମାନେ ହରିବୋଲ ହୁଳହୁଳି ଦେଉଥିଲେ। ମୁଁ ପଳେଇଲି, ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ ବୋଲି, ଆଉ ଟିକେ ଦେବି ବୋଲି ଇଏ ମେଡ଼ିକାଲକୁ ରୁଟି ଫୁଟି। ଆଉ ସେ ମା ମାନେ ହରିବୋଲ ଯେତେବେଳେ ଦେଲେ, କହିଲେ ଅମକ ଦାଦାଙ୍କର ଦେହ ଭଲ ହେଇଯାଉ ଆଉ ବୋଲାନ୍ଦେ କବାର ହରିବୋଲ। ମାଆଙ୍କ ମଥାରୁ ଗୋଟେ ବଡ଼ ମନ୍ଦାର ଫୁଲ ଖସିଲା। ଖସିବା ପରେ ମୋ ପୁଅ ଯେତେବେଳେ ରୁଟି ଭଜା ନେଇକି ଯିବ ବୋଲି ବାହାରିଥିଲା, ଜଣେ ମା କହିଲେ, ତମ ସ୍ୱାମୀଙ୍କ ନାଁରେ ହରିବୋଲ ଦିଆହେଲା ବେଳେ ଆଉ ଇଏ ଫୁଲଟି ଖସିଛି, ଆଉ ତମେ ନିଅ ଆଉ ଯାଉଛ। ମୁଁ ସେଠୁ ମୋ ପୁଅ କହିଲା, ବୋଉ, ଆଉ ମା ବାପାଙ୍କ ନାଁରେ ଫୁଲ ଖସିଛି, ମୁଁ ଯିବି ଆଣିବି। ମୁଁ କହିଲି, ହଁ ଆଣେ। ଆଣିକି ନେବା ପରେ ତା 5-7 ଦିନଠି ମୋ ସ୍ୱାମୀ ଭଲ ହେଇକି ଆସିଲେ। ମାଆଙ୍କର ଟିକିଏ ଖାଲି ଗଞ୍ଜେଇ ଯାଚି ଦେବ ନା, ଯିଏ ଯାହା ମନସ୍କାମନା ମା ବେଶୀ ପୂର୍ଣ୍ଣ କରିଦିଅନ୍ତି। ଡାକିଲେ ମା ଓ କରୁଛି।
ଏଇ ମୋର ଅନୁଭୂତି, ଏଇ ମୋର ମାଆଙ୍କର କୃପା ହୃଦୟ ସଦା ସର୍ବଦା ଗ୍ରାମବାସୀ ବିଶ୍ୱକୁ ମା ଅମୃତ ଦୃଷ୍ଟିରେ ଚାହିଁଥାଉ, ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ।
ମୁଁ ରୋଜାଲିନ ଜେନା। ଆମେ ଏଇଠି ପ୍ରତ୍ୟେକ ଦିନ ଆସିକି ଭଜନ ସନ୍ଧ୍ୟା କରୁ ଆଉ ମାଆଙ୍କର ଅଶେଷ କୃପା। ଏଠି ଯିଏ ଗଞ୍ଜେଇ ଯାଚେ ତାଙ୍କର ସବୁ ମନସ୍କାମନା ପୂରଣ ହୁଏ। ଯାହାର ଯେଉଁ ଜିନିଷ ହଜିଥାଏ ବି ସେ ପାଇଯାଏ। ଏ ଯଜ୍ଞ ତ ଆମର 9 ବର୍ଷ ହେଲାଣି ଚାଲିଲାଣି, ଏମିତି ଆଗକୁ ଆହୁରି ଚାଲିବ। ମା ମାନଙ୍କର ବହୁତ ଆଗ୍ରହ।
ମୁଁ ମୀନାକ୍ଷୀ ମହାନ୍ତି। ମୋର ଷଣ୍ଢପୁର ଗାଁ ବାସିନ୍ଦାଙ୍କ ସାଥିରେ ମୋର ଯୋଗାଯୋଗ। ମୁଁ ଘର କରିଛି ଆଉ ମାଆଙ୍କର ବିଷୟରେ ସବୁ କଥା ଶୁଣିଛି, ଜାଣିଛି। ଯେବେ ଯଜ୍ଞ ହୁଏ ମୁଁ ଜାଣିନଥିଲି। ଗୋଟେ ଦିନ ଏମିତି ସ୍ୱପ୍ନ ଦେଖିଲି ମା ବାରଡଙ୍ଗାଠି ମାଆଙ୍କର କ'ଣ ଯଜ୍ଞ ହେଉଛି। ମୁଁ ପଚାରିଲି ଲୋକଙ୍କୁ, ମାଆଙ୍କର କ'ଣ ହବାର ଅଛି କି? ନା ହଁ, ଯଜ୍ଞ ଅଛି। ମୁଁ କହିଲି ମା ମୋତେ ଦେଖା ଦେଇଥିଲେ ଆଉ ମୁଁ ସ୍ୱପ୍ନରେ ଦେଖିଲି, ତାହେଲେ ମା ପ୍ରତ୍ୟେକ ଠାକୁରାଣୀ। ମୁଁ ମାଆଙ୍କୁ ସେଦିନ ଭଲ ପାଇବା, ଏତେ ଭଲ ପାଇବା ମୋତେ ଦେଲେ, ମୁଁ ବି ଭଲ ପାଇଲି ମାଆଙ୍କୁ। ପ୍ରଥମ କିରି ଜାଣିଲି ତାଙ୍କ ବିଷୟରେ ଆଉ ମୁଁ ବହୁତ ତାଙ୍କୁ ମିସ୍ କରେ। ଯେତେବେଳେ ଭଗବାନଙ୍କ ଦୁଃଖ ଆସେ, ମୁଁ ତା ମାଆଙ୍କୁ ଡାକିଛି, ମୋର ସଫଳ ହେଇଛି। ଜୟ ଜଗନ୍ନାଥ।
ମୁଁ ମମତା ରାଣୀ ଅଧିକାରୀ, ଆମର ଷଣ୍ଢପୁର। ଏ ମାଆଙ୍କର ମହିମା ଅଶେଷ, କାରଣ ତାଙ୍କର ସୀମା ନାହିଁ। ଆମର ଏ ଯେତେବେଳେ ଗ୍ରାମ ଦେବତୀ ଆମ ଗାଁର ଇଏ ବାହାଘରଠୁ ଧରି ବ୍ରତଘରଠୁ ଧରି ସବୁ ଶୁଭ କାର୍ଯ୍ୟ ଏଠି କରାଯାଏ। କିନ୍ତୁ ମାଆଙ୍କର ଅଶେଷ ମହିମା, ଷଣ୍ଢପୁର ଗ୍ରାମବାସୀର ମା ମଙ୍ଗଳ କରନ୍ତି। କାରଣ ଯିଏ ଯାହା ମାନସିକ କରିଥାଏ ତାକୁ ପ୍ରାପ୍ତ ହୁଏ। କାରଣ ଇଏ ଛୋଟିଆ ଠାକୁରାଣୀ ନୁହଁ, କାରଣ ବଡ଼ ଠାକୁରାଣୀ, ଗ୍ରାମ ଦେବତୀ ସିଏ। ଛୋଟିଆ ଗାଁଟେ ହେଲେ ମଧ୍ୟ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆଜି 9 ବର୍ଷ ହେଲା ଏ ଯଜ୍ଞ ଚାଲି ରହିଛି। ଆଗକୁ ସେମିତି ଜାରି ରହୁ। ମା ବାରଡୁଙ୍ଗା ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରିଥାଉ। ଏମିତି ଶୁଭ କାମ ଆଗକୁ କରାଯାଇଥାଉ।